ଲଗାତାର ଭାବେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରୁ କମୁଛି କଂଗ୍ରେସର ଲୋକପ୍ରିୟତା, ଯାହାକୁ ଦେଖି ଚିନ୍ତାରେ ଆନନ୍ଦପୁର ନେତା। ସବୁବେଳେ ରାଜ୍ୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶଗ୍ରହଣ କରିଥାଏ କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ, ଯେଉଁ ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପୂର୍ବତନ ପିସି ସଭାପତି ଜୟଦେବ ଜେନା ମଧ୍ୟ ବାରମ୍ବାର ନିଜର ପରାଜୟ ଗ୍ରହଣ କରିଛନ୍ତି। ଏପରିକି ପୂର୍ବ ପୌର ନିର୍ବାଚନରେ ଆନନ୍ଦପୁରରେ କଂଗ୍ରେସ ଗୋଟିଏ ୱାର୍ଡରେ ମଧ୍ୟ କର୍ପୋରେଟର ଆସନ ହାତେଇ ପାରିନଥିଲା। ଏପରିକି 2004 ମସିହା ପରଠାରୁ କେବେ ବି ବିଧାୟକ ଆସନରୁ ଜୟଦେବ ବିଜୟୀ ହୋଇପାରିନାହାନ୍ତି। କିନ୍ତୁ ଆଗାମୀ ନିର୍ବାଚନ ପାଇଁ ଏବେଠୁ କଂଗ୍ରେସ ତାର ଗୋଟି ଚାଳନା ଆରମ୍ଭ କରିଦେଲାଣି। ଗତ 2 ଦିନ ଧରି କଂଗ୍ରେସର ଲୋକପ୍ରିୟ ନେତାକୁ ଆଣି ଆନନ୍ଦପୁରରେ ଧାରଣା ଦେଲାଣି, କିନ୍ତୁ ଏଥିରେ କିଛି ଫଳ ମିଳିବ ନାହିଁ ବୋଲି ସାଧାରଣରେ ଆଲୋଚନାର ବିଷୟ ପାଲଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆନନ୍ଦପୁରରେ ଅନୁଷ୍ଠିତ ହୋଇଥିବା ବିକ୍ଷୋଭରେ ଜଟଣୀ ବିଧାୟକ ସୁର ରାଉତରାୟ ଯୋଗ ଦେଇଥିବା ବେଳେ ମାତ୍ର 300ରୁ 350 ଲୋକ ହୋଇଥିଲେ। ସେହିଭଳି ଆଜି ହାଟଡିହିରେ ହୋଇଥିବା ବିକ୍ଷୋଭରେ ଯୋଗ ଦେଇଥିଲେ ତାରାପ୍ରସାଦ ବାହିନୀପତି, ସେଥିରେ ମଧ୍ୟ ସମାନ ଅବସ୍ଥା, 600ରୁ 700 ସମର୍ଥକ ଯୋଗ ଦେଇଥିଲେ। ଉଭୟ ଆନନ୍ଦପୁର ଏବଂ ହାଟଡିହି ବିକ୍ଷୋଭରେ 900ରୁ 1000 ଲୋକ ଯୋଗ ଦେଇଥିଲେ। ସେତିକି ଭୋଟ ପାଇଲେ ଜଣେ ସରପଞ୍ଚ ପ୍ରାର୍ଥୀ ବି ଜିତିପାରିବ ନାହିଁ। ତେବେ ମାତ୍ର ଏତେ କମ୍ ସଂଖ୍ୟକ ସମର୍ଥକଙ୍କୁ ନେଇ କିଭଳି ଆନନ୍ଦପୁରରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଜିତିବେ, ତାହାକୁ ନେଇ କିଛି ଲୋକ କଥାବାର୍ତ୍ତା ହେବା ଆରମ୍ଭ କଲେଣି। କାରଣ କିଛି ଗରିବ ଲୋକଙ୍କୁ ପଇସାର ଲୋଭ ଦେଖାଇ ଡାକିଥିବା ବେଳେ ଲୋକମାନେ ପଇସା ନ ପାଇ ନିରାଶ ହୋଇ ଭୋକ ଉପାସରେ ଫେରିଥିବା ଅଭିଯୋଗ ହୋଇଛି। କଂଗ୍ରେସର ଏଭଳି ପରିସ୍ଥିତି ଲାଗି ରହିଲେ ଆଗାମୀ ଦିନରେ ଆଉ କିଛି ନେତା ଓ କର୍ମୀ ଅନ୍ୟ ଦଳକୁ ଡେଇଁବେ ବୋଲି ଶୁଣିବା ପାଇଁ ମିଳୁଛି। ତେଣୁ ଆଗାମୀ ନିର୍ବାଚନରେ କଂଗ୍ରେସ କେତେ ଭୋଟ ପାଇ ବିଜୟୀ ହୋଇଛି, ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।